Guys, welcome to my channel. ଆମେ ସବୁବେଳେ ଫ୍ୟାସନ୍ ରିଲେଟେଡ୍ କଥାବାର୍ତ୍ତା ହେଉଛେ, ଯେମିତିକି ଡ୍ରେସ୍ ହେଲା, ଜୁଏଲାରୀ ହେଲା, ସୁଜ୍ ହେଲା। ବଟ୍ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯାହା ଆମକୁ ଡେ ଟୁ ଡେ ଲାଇଫ୍ରେ ନିହାତି ଦରକାର। ଆମେ କେଉଁଠି ପାଖକୁ ମାର୍କେଟ ଗଲେ ବି ଆମକୁ ଦରକାର, ଦୂରକୁ ବୁଲିବାକୁ ଗଲେ ବି ଦରକାର, ହଲିଡେ ଗଲେ ବି ଦରକାର। ତ ନିଜକୁ ଷ୍ଟାଇଲିଶ ଆଉ ଫ୍ୟାସନେବଲ୍ ଲାଗିବା ପାଇଁକି ଖାଲି ଡ୍ରେସ୍, ସୁଜ୍ ନୁହଁ, ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ବି ଆମେ ଆଡ଼୍ ଅନ୍ କରିପାରିବା, ସେଇଟା ହେଉଛି ବ୍ୟାଗ୍। ତ ଚାଲନ୍ତୁ, ମୋ ପାଖରେ ଗୋଟେ ବଢ଼ିଆ ସୁନ୍ଦର ହ୍ୟାଣ୍ଡ କ୍ରାଫ୍ଟେଡ୍ ବ୍ୟାଗ୍ ଆସି ପହଞ୍ଚିଛି and I just want to share it with you all. Come, let's go and see what is that. So presenting Ziuk handcrafted bags. ଜିଉକ୍ର ପ୍ରତ୍ୟେକଟି ପ୍ରଡକ୍ଟ ଏକ୍ସପର୍ଟ କାରିଗରମାନେ ହାତରେ ତିଆରି କରିଛନ୍ତି। ଜିଉକ୍ର ବ୍ୟାଗ୍ ଗୁଡ଼ା ବହୁତ ହିଁ stylish, handcrafted, 100% vegan, cruelty free leather. ଆଉ କ'ଣ ଦରକାର? ଆଉ ବେଷ୍ଟ କଥା ହେଲା, it is made in India and PETA approved also.
ଜିଉକ୍ର ପ୍ରତ୍ୟେକଟି ବ୍ୟାଗରେ Indian fabric like ikat, jute, khadi ଏସବୁ ୟୁଜ୍ ହୁଏ।
ତ ଆପଣମାନଙ୍କୁ ଯଦି ନିଜ ଫ୍ୟାସନ୍, ନିଜ ଲାଇଫଷ୍ଟାଇଲ୍ କିଛି ଷ୍ଟାଇଲିଶ ଜିନିଷ ଆଡ୍ କରିବାର ଅଛି, then you can go to Ziuk Bag. ଆଉ ସେଠି ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ ମିଳିବ, ହ୍ୟାଣ୍ଡ କ୍ରାଫ୍ଟେଡ୍ କପଡ଼ାରେ ତିଆରି ହେଇଥିବା ଡିଜାଇନ୍ସ ଆପଣଙ୍କୁ ମିଳିବ। ଲେଦର୍ସ ଗୁଡ଼ା କେତେ ସୁନ୍ଦର ଦେଖିପାରୁଛନ୍ତି। ଆଉ ଏ ଲେଦରକୁ କ୍ଲିନ୍ କରିବା କିଛି ବି ବଡ଼ କଥା ନୁହଁ। ଯଦି ଆପଣମାନଙ୍କୁ ଲାଗିଲା କି ଆପଣଙ୍କ ଲେଦର ଗୁଡ଼ା ଅସନା ହେଲାଣି, then you can just do one thing. Coconut oil ନେବେ, ଅଳ୍ପ ଟିକେ ଗୋଟେ କ୍ଲଥ୍ ନେବେ and just gently wipe this leather. ଆଉ ଦେଖିବେ ଏମିତି ଗ୍ଲୋ, ଏମିତି ସାଇନ୍ ଲାଇଫ୍ ଟାଇମ୍ ମେଣ୍ଟେନ୍ ହେଇକି ରହିବ ଜଷ୍ଟ ଇନ୍ ଫ୍ୟୁ ସେକେଣ୍ଡସ୍। ତ ଆପଣମାନଙ୍କୁ ଆଉ ୟାଠୁ ଅଧିକା କ'ଣ ଦରକାର? ପ୍ରାଇସ୍। ଓକେ, ଗେସ୍ what, ୟାର ପ୍ରାଇସ୍ କେତେ ହେଇଥିବ? ୟାର ପ୍ରାଇସ୍ ବହୁତ ହି ରିଜନେବଲ୍, ଓନ୍ଲି 1300 ଭିତରେ ଡଫଲ୍ ବ୍ୟାଗ୍ ଆସୁଛି ଆଣ୍ଡ 1200 ଭିତରେ ସ୍ଲିଙ୍ଗ ବ୍ୟାଗ୍ ଆସୁଛି। ଆପଣ ଏ ଆଖପାଖ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, then duffel bag is very good choice, କାହିଁକି ନା ଏଥିରେ ବହୁତ ଜିନିଷ ଆପଣ କ୍ୟାରି କରିପାରିବେ। ଦେଖିପାରୁଥିବେ କେତେ ସ୍ପେସ୍ ଅଛି ଆଣ୍ଡ ବହୁତ ହିଁ ଟ୍ରେଣ୍ଡି, ଷ୍ଟାଇଲିଶ ଲାଗୁଛି ବ୍ୟାଗ୍ଟା ହୋଲ୍ଡ କରିବା ପାଇଁ। ତା ସହିତ ସ୍ଲିଙ୍ଗ ମଧ୍ୟ ଦେଇଛି। ଯଦି ଆପଣଙ୍କୁ ଏମିତି ଧରିବାକୁ ଭଲ ଲାଗୁନି, then you can move to sling. Okay, ଯଦି ଆପଣମାନଙ୍କୁ ଏସବୁ ପ୍ରଡକ୍ଟସ୍ ଦରକାର, then you can go to my description box. ସେଠି ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କରିବେ, ୱେବସାଇଟ୍ରୁ ଆପଣମାନେ ସିଧା ସିଧା ପରଚେସ୍ କରିପାରିବେ। ଆଉ ବହୁତ ଭେରାଇଟିଜ୍, ବହୁତ କ୍ୟାଟେଗୋରିଜ୍ର ଜିଉକ୍ ବ୍ୟାଗ୍ସ ଅଛି, ତ ଆପଣମାନେ ନିଜ ପାଇଁ ବା ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ପାଇଁ ପରଚେସ୍ କରିପାରିବେ। ଆଣ୍ଡ ତା ଛଡ଼ା ଯଦି ଏକ୍ସଟ୍ରା ଡିସ୍କାଉଣ୍ଟ ଦରକାର, then you can use my code YTArpita15 to get 15% off. So wait କାହିଁ କରିବା? ବ୍ୟାଗ୍ ଆସିଯାଇଛି ଯେହେତୁ, ଗୋଟେ କୋଉଠିକି ବୁଲିବାକୁ ଯିବା ତ बनता है। ବାହାନା କରିକି ଭିକିଙ୍କ ସାଙ୍ଗରେ ଟିକେ ଯାଇକି ବୁଲାବୁଲି କରିକି ଆସିବା। So let's go and pack something, କାହିଁକିନା ବାହାରକୁ ଯାଉଛି ମାନେ ପ୍ୟାକିଂ ତ ଟିକେ ଦରକାର, ଆଉ ବ୍ୟାଗ୍ଟା ୟୁଜ୍ ବି ହେବା ଦରକାର, right? Let's go and pack something.
ଆସ, ବ୍ରେକଫାଷ୍ଟ କରିବା।
ସୋ ଆମେ ଏବେ ଇଡଲି ଖାଇବୁ ଆଣ୍ଡ ଦୋସା ଖାଇବୁ। ତମର?
ତମେ ଦୁଇଟା ଖାଇବ, ମୁଁ କଫି ପିଇବି। ମୁଁ ଦେଖିବି ବହୁତ ସୁନ୍ଦର ଦେଖାଯାଉଛି।
ମୋତେ ଏମ୍ବାରେସ୍ କର।
ଏମ୍ବାରାସ୍ କର? Really, you're looking beautiful.
You are looking beautiful or I am looking beautiful?
I'm looking beautiful. I'm looking handsome, sexy, hunk. You are looking beautiful.
Anyways, thank you. So waiting for idli and dosa.
ଆରେ, ମତେ ତ ଦେଖାଅ କ୍ୟାମେରା।
ହଁ, ଦେଖ ଦେଖ ଦେଖ।
ନିଜକୁ ଖାଲି ଦେଖାଉଛ, ହଁ।
ହଉଛି। ଏଇଟା ଗୋଟେ ତମ ଉପରେ ଡିଫରେନ୍ସ।
ମୁଁ ଖାଇବା କରିଦେଲି, ତୁ ଖାଇବୁ ନିଜେ। No no.
Yummy.
ଭଲ ଲାଗୁଛି ତ?
ଆମର କଣ ଡିସ୍କସନ ଚାଲିଥିଲା ଏବେ?
ଆମ ଡିସ୍କସନ ଚାଲିଥିଲା ଯେ ତମେ ତମର ଏକ୍ସ ଗର୍ଲଫ୍ରେଣ୍ଡ
ଦେଖ ଦେଖ, ବଢିଆ ବଢିଆ।
वादियाँ ही वादियाँ। Wow, it's so beautiful. ତମେ କୁଆଡେ ଯାଉଛେ?
ବଢିଆ ଲାଗୁଛି। ଆମେ କୁଆଡେ ଯାଉଛେ ସେଇଟା ତମେ ଜାଣିନ ନା? ତମେ କେବେ ଆମେ ଯାଉଛେ ଆଜି ଓଡ଼ିଶାର ସବୁଠୁ ବଡ ଲେକ୍,
ଚିଲିକା ଲେକ୍।
ଯୋଉଠି ଆମେ ପ୍ରଥମେ ତମର ମୋର ଯାଇଥିଲେ ଫର୍ଷ୍ଟ ଲଙ୍ଗ ଡ୍ରାଇଭ୍।
ୟେସ୍।
ଆମର ଫର୍ଷ୍ଟ ଲଙ୍ଗ ଡ୍ରାଇଭ୍।
ଆମର ଫର୍ଷ୍ଟ ଲଙ୍ଗ ଡ୍ରାଇଭ୍ ହଉଛି ଚିଲିକା। ଆମେ ଗଲୁ, ପହଞ୍ଚିଲୁ।
ମନେ ପଡୁଛି ନା ସେଇଦିନ?
ଏଇ ଖରା ଦିନେ ହିଁ ଯାଇଥିଲୁ।
ବଟ୍ ତମେ ଏମିତି ନଥିଲ, ତମେ ଅଲଗା ଥିଲ।
ଅବଶ୍ୟ ମୁଁ ସେତେବେଳେ ଛୋଟ ଥିଲି।
ତମେ କଣ ଥିଲ? ଏଟା ଛୋଟ ନଥିଲ,
ବତା ଫାଳ ଥିଲି।
ଟୋଟାଲ 45 ନା କେତେ ଥିଲା ତମ ୱେଟ୍ ସେତେବେଳେ?
ହଁ, ବତା ଫାଳ।
ଏଇ ଟାଇମରେ ହିଁ ଯାଇଥିଲେ ନା?
ହୁଁ, କହୁନି ପୁରା ଖରା ମାର୍ଚ୍ଚ ମାସ ଟାଇମରେ ହିଁ ଯାଇଥିଲେ। ଶିବରାତ୍ରି ପରେ ହିଁ ତ ଯାଇଥିଲେ। ଆଉ ଠିକ ଦେଖ, ଠିକ ଠିକ ଟାଇମରେ ଆମେ ଯାଉଛେ। ତ ଆମେ ଯାଇଥିଲୁ, ଫର୍ଷ୍ଟ ଆମର ଲଙ୍ଗ ଡ୍ରାଇଭ୍ ଥିଲା ଚିଲିକାକୁ ଖରା ଟାଇମରେ। ଆଣ୍ଡ ଆଜି ବି ଆମେ ବୁଲିବାକୁ ଯାଉଛୁ ବଢିଆ ଜାଗାକୁ।
ଆମେ ସବୁଦିନ ଏବେ ବୁଲିବାକୁ ଯିବା।
ହଁ।
Because
ଆମେ ଟିକେ କ୍ୱାଲିଟି ଟାଇମ ସ୍ପେଣ୍ଡ କରିବାକୁ ଚାହୁଁଛୁ।
ନାଇଁ, କ୍ୱାଲିଟି ଟାଇମ୍ ନାହିଁ, ଜିନିଷ ହଉଛି କ୍ୱାଲିଟି ଟାଇମ୍ ତ ବୁଲିବାକୁ ଆସିଲେ ସ୍ପେଣ୍ଡ ହବ। ଫ୍ୟୁଚର କାହିଁ କୋଉଠି ପୁଣି କାଲି ଲକଡାଉନ ହେଇଯିବ କି ଜାଣି।
ଏକ୍ଜାକ୍ଟଲି।
ଯୋଉଦିନ ଟାଇମ୍ ମିଳୁଛି ବୁଲି ଚାଲ, ବୁଲି ଚାଲ। ସ୍କୁଲ ଯାଇନା।
ତାକୁ ଆମେ ସ୍କୁଲରେ ଛାଡିକି ବୁଲିବାକୁ ପଳେଇ
ଆମେ ବୁଲି ପଳେଇ ଆସିଛୁ। କିନ୍ତୁ ଆକ୍ଚୁଆଲି ତାକୁ ହିଁ ବହୁତ ଇଣ୍ଟରେଷ୍ଟ ବୁଲିବାକୁ। ଆମେ ବହୁତ selfish ହେଇଯାଉଛୁ।
ବଟ୍ ବହୁତ ନା, ସେଲଫିଶ କଥା ନୁହଁ, ବହୁତ ଖରା ହଉଛି। ଆଉ ତାକୁ ଯଦି ଏବେ ଏତେ ଖରାରେ ଆଣିବି ବୁଲେଇବା ପାଇଁ, ତାହେଲେ ତାର ଡିସେଣ୍ଟ୍ରି ଷ୍ଟାର୍ଟ ହେଇଯିବ, ଭମିଟିଂ ଷ୍ଟାର୍ଟ ହେଇଯିବ, ସ୍କୁଲ ଯିବା ପାଇଁ କି ତାର ଅସୁବିଧା ହେଇଯିବ, ଏମିତି ବହୁତ ସାରା ଇସ୍ୟୁଜ ହବ। ସେଇଥିପାଇଁ କି ମୁଁ ଭାବିଲି ଯେ ତାକୁ ନ ଆଣିକି ଆମେ ଦି ଜଣ ଟିକେ ଏକୁଟିଆ ଟାଇମ ସ୍ପେଣ୍ଡ କରିବୁ, କାହିଁକିନା ଏକୁଟିଆ ଟାଇମ ସ୍ପେଣ୍ଡ କରିବାକୁ ଜମା ବି ଚାନ୍ସ ମିଳୁନି। ମିଳୁଛି ଯେତେବେଳେ ଏନକ୍ୟାଶ କରିଯିବା କଥା।
ଆମେ ଆଜି ଗୋଟେ ମୋର ବହୁତ ପୁରୁଣା ସାଙ୍ଗ ସହିତ ଦେଖା କରିବା, ମୁଁ ତାକୁ ଫୋନ କରିଥିଲି।
ଆଉ ଏପଟେ ଚିଲିକା ବୁଲା ହବ, କାଳିଜାଇ ମନ୍ଦିର ଦେଖା ହବ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ କଙ୍କଡା ଖିଆ ହବ।
ଯୋଉଟା କି ମୁଁ ଖାଇବି।
ନାଇଁ, ତମେ ତ ହେଲ୍ଦି ଫୁଡ ଖାଅ, ତ ତମେ
ନା ନା, ପ୍ଲିଜ, ହେଲ୍ଦି ଫୁଡ ମୁଁ ଖାଏନି, ବଟ୍ ମୁଁ କଙ୍କଡ଼ା ଖାଇବାରେ ବହୁତ ଡିଫିକଲ୍ଟିଜ ଅଛି ନା ତା ଭିତରେ ତାକୁ ଛଡେଇକି ଦେଲେ ମୁଁ ଖାଇବି।
ହଁ। ଛଡେଇକି, କାମୁଡିକି, ହାତ ଦି ହାତ ଲଗେଇକି।
ତମେ ଛଡେଇକି ଦେଲେ ମୁଁ ଖାଇବି।
ହଉ, ଠିକ ଅଛି, ମୁଁ ଦେଖିବା କଣ ଟ୍ରାଏ କରିବି କରିବା ପାଇଁ କି।
ନିଜର ଖାଇବାକୁ ଫୁର୍ସତ ମିଳିଲେ ତ ଦବ। କଙ୍କଡ଼ା ସାମ୍ନାରେ ଆସିଲେ ମୁଁ ତ ନଥାଏ, କଙ୍କଡ଼ା ମଟନ ସାମ୍ନାରେ ମୁଁ ଥାଏ।
ତମେ ସମସ୍ତଙ୍କ ସାମ୍ନାରେ ଥାଅ, ତମ ଲାଗି ମୁଁ ଖାଉଥାଏ।
ଆରେ?
ୟେସ୍।
ଲାଷ୍ଟ ଟାଇମ ବି ଆସିଥିଲ ତମେ, ସେମିତି ତଳେ ଆମ ମୁହଁ କରି ଖାଇ ଯାଇଥିଲେ।
ସେତେବେଳେ କୋଉଠି ମୁଁ ଖାଇଥିଲି, ଯୋଉ ଆସିଥିଲି, ବାହାଘର ପୂର୍ବରୁ ଆସିଥିଲି।
ଓହୋ, ସେତେବେଳେ ଖାଇବାରେ ସେତେବେଳେ ମୁଡ୍ ନଥିଲା।
ସେତେବେଳେ ନା, ଆମେ ସେତେବେଳେ, ସରି।
ଆରେ, ଖାଇବାରେ ଇଣ୍ଟରେଷ୍ଟ ନଥିଲା ତମର।
ସେଇଟା କୁହ, ଖାଇବାର ମୁଡ୍ ନଥିଲା। ତ ଖାଇବାର ମୁଡ୍ ଥିଲା, ବଟ୍ ଇଣ୍ଟରେଷ୍ଟ ନଥିଲା, କାହିଁକିନା ସେତେବେଳେ ଗୋଟେ ବେଡ୍ ଟାଇମ୍ ହେଇଯାଇଥିଲା, ଖାଇବାକୁ ଇଚ୍ଛା ହେଲାନି। ବଟ୍ ଆଜି ମୁଁ ପୁରା ମାଇଣ୍ଡ ସେଟ୍ କରିକି ଆସିଛି, ପାଣି ଭିତରେ ଯିବି, ଠାକୁରଙ୍କୁ ଦର୍ଶନ କରିବି ଆଣ୍ଡ ଦେନ୍
ଆଉ ତମେ ଗାଡିରୁ ଆଗେ ବାହାର ବାହାର କାହା ଭିତରେ ଯାଉଛ ଦେଖିବା କେତେ ଡିଗ୍ରୀ ଆଜି ଅଛି ଦେଖିଲ।
ଆଜି କେତେ ଏବେ 34 ହେଇଗଲାଣି ତ ଅଲରେଡି।
ଏଠି ତମେ ଅଲଗା ଜୋନରେ ଅଛ, ବାହାର ଜୋନକୁ ଯାଅ, ତାପରେ ଦେଖିବ କୋଉ କୋଉ ଜାଗାରେ ତମେ ଯାଉଛ।
ତ ଯାହା ବି ହେଲେ ମୁଁ କଙ୍କଡ଼ା ଖାଇକି ଆସିବି, ଠାକୁରଙ୍କୁ ଦର୍ଶନ କରିବି, କଙ୍କଡ଼ା ଖାଇବି, ଆସିବି ତାପରେ, ହେଲା।
ଓକେ।
ସो ଅନ୍ the we ଭିକିକୁ ତା ଫ୍ରେଣ୍ଡ ଦେଖା ହେଲେ ଆଣ୍ଡ ଆମେ ମାନେ ପ୍ଲାନ୍ କରୁଛୁ ଏଠୁ କୁଆଡେ କଣ ଯିବା, କଣ କରିବା। ଭିକି ତାଙ୍କ ସାଙ୍ଗରେ କଥା ହଉଛନ୍ତି, ତାପରେ କୋଉଠିକି ପ୍ଲାନିଂ ହବ ଯିବା ପାଇଁ କି।
ଯାତ୍ରା।
ଦଣ୍ଡ ଯାତ୍ରା ହୁଏ, ଦଣ୍ଡ ପୂଜା, ମୁଁ ଜାଣିଛି।
ମାସେ ଖଣ୍ଡେ ହୁଏ ସେ ଯାତ୍ରା ପୁରା।
ସେ ନ ଖାଇକି ରୁମ୍ କିଛି କଣ ମନ୍ଦିରଟା ତ ଶିବ ମନ୍ଦିରଟା।
ତମେ ଆସିଲା ବେଳଠୁ ଗୋଟେ କଥା ହିଁ କହୁଛ, ତୁ ସେମିତି ଅଛୁ, ତୁ ସେମିତି ଅଛୁ, ତୁ ସେମିତି ଅଛୁ।
ଆରେ ମାନେ ସିରିୟସଲି, 15 ଇୟର୍ସର ଫ୍ରେଣ୍ଡ।
ତମେ ଟିକେ ଇଣ୍ଟ୍ରୋଡ୍ୟୁସ କରିଦିଅ ତମ ଫ୍ରେଣ୍ଡକୁ।
ଆରେ ଇଏ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ କହିବାକୁ ଗଲେ। କେତେ କ୍ଲୋଜ୍
କହିକି ଦେଖା।
କେତେ କ୍ଲୋଜ୍ ସେଟା ଏକ୍ସପ୍ଲେନ୍ କରିହେବନି, ବଟ୍
କୋଉ ଟାଇମରେ ଦେଖା ହେଇଛି ତମର?
ଯୋଉ ଟାଇମରେ ମୋ ଲାଇଫରେ କେହି ନଥିଲେ, ମାନେ ଗର୍ଲଫ୍ରେଣ୍ଡ କେହି ଏକ୍ସ ନଥିଲେ, ଖାଲି ଫ୍ରେଣ୍ଡସିପ୍ ଥିଲା ଯୋଉ ଟାଇମରେ, ଓନ୍ଲି ରିଅଲ।
ମାନେ ମାନେ ତମର ଏକ୍ସ ବି ନଥିଲା?
ଆମେ ଆସିଲା ପରେ ସମସ୍ତେ ଆସିଲେ।
ବାସ୍।
କଣ ପଢୁଥିଲ ତମମାନେ?
ଇଞ୍ଜିନିୟରିଂ କୋଚିଂ ଟାଇମରେ।
କୋଉଠି ନଉଥିଲ?
ଗେଟ୍।
ଗେଟ୍ରେ।
ଗେଟ୍ ମନ।
ଗାନ୍ଧୀ।
Gate coaching centre. ତ ଆମେ ବହୁତ ଦିନ ପରେ ଦେଖା ହେଇଛୁ, we can't express our feeling.
ଆଉ ପୁରା ଭାଇ ପୁରା କଟକରୁ ଚିଲିକା ଆସି ପହଞ୍ଚିଗଲୁ, କେବଳ ଆପଣଙ୍କର ଡିସ୍କସନ ଚାଲିଥିଲା।
ଯେ କଣ କଣ ଆମେ କଣ
କଣ କଣ କରିଛ, କେମିତି କରିଛ, ମାନେ କେମିତି ସବୁ।
ଗୋଟେ ବେଡ୍ ଥିଲା ଆମର।
ହଁ, ସାଙ୍ଗ ହେଇକି ସବୁ।
ଗୋଟେ ସୂର୍ଯ୍ୟ, ଗୋଟେ
ଅଲଗା ପୁଣି ଭାବିବେ।
ତକିଆ ଦିଟା।
ଅଲଗା ଭାବିବେ, ଭଲସେ ଏକ୍ସପ୍ଲେନ୍।
ଗୋଟେ ଗର୍ଲଫ୍ରେଣ୍ଡ କରିନଥିଲ ତ?
ନା।
ସେଟା ବି ହେଇଛି।
ସେଟା ବି ହେଇଛି? ଏ ଭଗବାନ, ମାନେ ତମେ ଯାହାକୁ ଲାଇନ ମାରୁଥିଲ ସେ ପଟୁ
ମାନେ ମୁଁ ଫେଲ୍, ସେ ପାସ୍।
କଣ କହିଥିଲି?
ଓହୋ, ସେଇ ଯୋଉ ଝିଅ କୁକୁର କୁକୁର।
ମୁଁ ସବୁ କହିବି। ଆମେ ସବୁ ଜିନିଷ ମାନେ କଣ କହିଲେ, ସେତେବେଳେ କେହି ନଥିଲେ ଆମ ଲାଇଫରେ, ମେନ୍ ଜିନିଷ ହଉଛି ସେଇଆ। ତ ଆମର ଟାଇମ୍ ଗୋଟେ ଅଲଗା ଥିଲା, ଲାଇଫ୍ ଗୋଟେ ଅଲଗା ଥିଲା।
ଗେଟ୍ କେମିତି ଆସିଥିଲୁ ବି କହିଛୁ ନା ନାଇଁ?
ଗେଟ୍କୁ କେମିତି ଆସିଥିଲି, ପ୍ୟାଣ୍ଟ ଆଉ ସାର୍ଟ ଚପଲ ପିନ୍ଧିକି, ସେଇଟା ବି କହିଛି।
ରୁହ, ଭାଇ କୁହନ୍ତୁ।
ଚପଲ, ଗୋଟେ ଟି ସାର୍ଟ ଥିଲା, ପୁରା ପେଟ ବାହାରିକି ଟି ସାର୍ଟ ଥିଲା, ଆମର ମନେ ଅଛି। ଇଏ colour green, light green colour T shirt ଥିଲା, ଗୋଟେ ଗ୍ରେ କଲର ପ୍ୟାଣ୍ଟ ଥିଲା, ଯୋଉ ଇଏ ସାଇଡ୍ ପକେଟ ବାଲା ପ୍ୟାଣ୍ଟ।
ଆଉ ବାଟାର ସ୍ୟାଣ୍ଡେଲ।
ଅଜା ପିନ୍ଧନ୍ତି କି ମାମୁଁ ପିନ୍ଧନ୍ତି। ବାଟାର ଗୋଟେ ଲେଦର ଚପଲ ଥିଲା।
ସେଇଟା ପିନ୍ଧିକି ମୁଁ ଆସିଥିଲି।
ମାନେ ଭାବିଲେ ମଉସା ଆସିଲେ ବୋଲି।
ବାହାରିଲି କେମିତି? ଏଣ୍ଟ୍ରି ତ ଏଇଟା, ଏକ୍ଜିଟ୍ କେମିତି?
ସୁଜୁକି ଫିଓର ଗାଡ଼ି।
ପୁରା ମଉସା ଆଇଲେ।
ପୁଣି ସରୁ ନିଶ୍ଚୟ ଥିଲା ଟିକେ ଟିକେ ଅଳ୍ପ।
ପୁରା ଯୋଉ ଥ୍ରୀ ଇଡିୟଟ୍ସ ଫିଲ୍ମ ଯେମିତି ଏଣ୍ଟ୍ରି, ଆମର ବି ସେମିତି ଏଣ୍ଟ୍ରି। ଥ୍ରୀ ଇଡିୟଟ୍ସ ତ ଆମେ ଆଉ ମୋର ରଘୁ ଆଉ।
ରଘୁ।
ରଘୁ ଭିଡ଼ିଓଟା ଦେଖିଲେ ବହୁତ ମିସ୍ କରିବ ଆମକୁ। ସେ କହିବ, ତୁ ମୋତେ ଡାକିକି ଗଲୁନି।
ମୋ ରୋଷେଇ ଘର କଥା ମନେ ପଡୁଛି ନା?
ଆଉ ମୁଁ ତାକୁ ସେଇ କଥା କହିକି ଆସୁଥିଲି। ତାକୁ କଣ କହିଲି, କିଚେନ୍ ରୁମ୍ଟା ମୁଁ ରଖିଦେଲି ରୋଷେଇ କରିବାକୁ, ଆମେ ତିନି ଜଣ ଗୋଟେ ରୁମ୍ ରହିଲୁ।
ତ ଜଣେ ରୋଷେଇ କରିବ, ଜଣେ
ହଁ, ମୁଁ କଣ କରେ କୁହନ୍ତୁ।
କ୍ଲିନିଂ କରିବ। ତମେ କ୍ଲିନିଂ ଡିପାର୍ଟମେଣ୍ଟ।
ରୋଷେଇ ଆସୁଥିଲା। ମୁଁ ଏବେ କୁକ୍ କରୁଛି, ଖାଇଲେ ପଚାରେ ମୁଁ କେମିତି।
ଅସମ କୁକ୍ ଭିକି ରୋଷେଇ କରୁଛନ୍ତି ମାନେ।
ଏତେ ବଡ଼ ନାହିଁ,
କପଡ଼ା।
ୟେସ୍।
କେତେ ପିସି ବାବୁ? କୋଉ ସାଇଡ୍?
ଏବେ ଆମେ କୋଉଠିକି ଯିବା ଭାଇ? ଚିଲିକା କାଳିଜାଇ। Okay, so now Vicky is driving us to Kalijai. ତ ଆମେ ସେଠିକି ଯିବା।
Always driving.
ତ ଆମେ କାଳିଜାଇ ଯିବା। ପାଣିରେ ଏବେ ଦେଖିବା ପାଣିର ଭ୍ୟୁ କେମିତିଆ ଦେଖାଯାଉଛି। ଆଉ ମାଇଗ୍ରେଟିଂ ବର୍ଡସ୍ ଏବେ ଆସୁଥିବେ ନା ଖରାଦିନେ ଆସନ୍ତିନି?
ଏବେ ଖରାବେଳେ।
ନଥିବେ ନା? ହଉ, let's go.
Show guys, ଆଜି ତ ବହୁତ ଟାୟାର୍ଡ଼ ହେଇଗଲିଣି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପାର୍ଟ 2 କାଳିଜାଇଙ୍କ ପାଖକୁ ଯିବା, ତା ଭିଡ଼ିଓ କାଲି ଆଣିବି। Till then, see you, bye bye, love you all. Do not forget to like, share and subscribe my channel.